ଜଳ ହିଁ ଜୀବନ। ଜଳ ବିନା ମଣିଷ ବଞ୍ଚିବା ଅସମ୍ଭବ। ସରକାର ଲୋକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଥିବା ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି।
ହଉ ସାର୍, ମୋର ନାଁ ଗୋକୁଲ ନିଆମ, ଗ୍ରାମ କିରେଝୋଲା, ପଞ୍ଚାୟତ କର୍ଲାକୋଟ, ବ୍ଲକ ବୋଡେନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆମ ଗାଁରେ ଦୀର୍ଘ 12-13 ବର୍ଷ ହେଲାଣି କମ୍ ସେ କମ୍ ଫ୍ଲୋରାଇଡ଼ର ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ପ୍ରତ୍ୟେକ ବୋରୱେଲରେ ବିଷାକ୍ତ ପାଣି ପିଇବା ଅପେକ୍ଷା ତାହାକୁ ହୃଦୟରେ ସବୁ ସଙ୍କଟ ମୋଚନ ଦେଖାଯାଉଛି। କାହାର ଆଣ୍ଠୁଗଣ୍ଠା ବ୍ୟଥା ହେଉଛି ତ କାହାର ମୁଣ୍ଡ ବିନ୍ଧୁଛି ତ କାହାର ଦାନ୍ତରେ ହଳଦିଆ ରଙ୍ଗର ଅନେକ ପ୍ରଶ୍ନ ଉଠୁଛି ଏବଂ ଦେଖୁଛୁ। ସେଥିପ୍ରତି ଆପଣମାନେ ସହଯୋଗ ସମ୍ବର୍ଦ୍ଧନା ଦେଲେ ସଚେତନ ନ ହେବା ପର୍ଯ୍ୟନ୍ତ ଆମେ ବ୍ଲକକୁ ଘେରାଉ କରିବୁ ଏବଂ ପ୍ରତ୍ୟେକ ରୋଡ଼କୁ ଜାମ୍ କରିବା ପାଇଁ ଆମର ପ୍ରକୃତିବଦ୍ଧ ଏଇଟା। ତେଣୁକରି ଆମେ ପ୍ରଶାସନିକ ମାଧ୍ୟମକୁ ବୁଝାଉଛୁ, ଆପଣମାନଙ୍କୁ ବି ବୁଝାଇବା ସହିତ ମୁଁ କହିବି ଯେ ଏହାକୁ ଯଥାର୍ଥତା ହିସାବରେ କାର୍ଯ୍ୟ ଆରମ୍ଭ କଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ ବୋଲିକରି ମୋର ବିଶ୍ୱାସ ଆଉ ଆଶା। ନମସ୍କାର।
ଏମିତିକି ଘର ଘର ଜଳ କାର୍ଯ୍ୟକ୍ରମ ମଧ୍ୟ ଏହି ଗ୍ରାମରେ ବିଫଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଗ୍ରାମ ପଞ୍ଚାୟତର କିରେଝୋଲା ଗାଁରେ।
ଯଦି ଆପଣର ପରିଚୟ ଦେଇକରି ଆପଣ ଯେନ୍ ପାଣିର ସମସ୍ୟା ଅଛି ବୋଲି ଗାଁ ବାଲେ କହୁଛନ୍, ଏ ବିଷୟରେ ଆପଣ କାଣା କହିବେ ଆଉ ପ୍ରଶାସନିକ ଏ ବିଷୟରେ କାଣା ଚେତାବନୀ ଦେବେ ଆଉ କାଣା କହିବେ, ସେ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଟିକେ କୁହନ୍ତୁ, କହନ୍ତୁ।
ଆଜ୍ଞା ନମସ୍କାର, କିରେଝୋଲାନୁ କହୁସୁଁ। ମୋର୍ ନାଁ ମାୟା ମାଝୀ। ଆମର୍ ପଞ୍ଚାୟତ କର୍ଲାକୋଟ, ଜିଲ୍ଲା ନୂଆପଡ଼ା, ବୋଡେନ ବ୍ଲକ। ଆମର୍ ଗାଁ ତି ପେନ୍ ଖୁବ୍ ଅସୁବିଧା ହେ, ଦାଁତ ବଗରା ହେଇଯାଉଛେ, ଗୋଡ଼ ହାତ ଦରଦ ଦଉଛେ। ଆଜ୍ଞା ମାନକେ ଜଣଉଛୁଁ ଯେ ଶୁନବାର୍ ନି। ଆମର୍ ଗାଁ ତି କିଛି ସୁବିଧା କରବାର୍ ନି। ଆମେ ନଲକୁଆଁର ପାଣି ଖଉସୁଁ, ଗୋଡ଼ ହାତ ସବୁ କିଛି ଦରଦ ଦଉଛେ। ଆଜ୍ଞା ମାନକେ କହି କହି ତ କେତେ କଥା କହିନୁ ନା, କେନ୍ ବି ଶୁନବାର୍ ନି ଆମର୍ କଥା କେ ବରଷ ବରଷ।
ଏ ବିଷୟରେ ପ୍ରଶାସନିକ କେ କଲେକ୍ଟର କହିଲେ କି ନାଇଁ ଆପଣ?
କଲେକ୍ଟର କେ କହିଲେନି କି ଭୋଟ ବାଲା ମାନକେ କହିଲେନି କି କେନ୍ କାହାକେ କହିଲେ ବି କେନ୍ ଶୁନବାର୍ ନି। ଆମେ ଆମର୍ ଗାଁ ତି ବିଷ ପାଏନ୍ ଖଉଛୁଁ ଆର୍ ଏନ୍ତି କୁମଟିଆ କୁମଟି କରି ମରୁଥିମୁ ନା, ଆମେ ବିକଲାଙ୍ଗ ହେଇଯାଉଛୁଁ ଆମେ।
ଏବେ ବର୍ତ୍ତମାନ କାଣା କହିବାକୁ ଚାହୁଁଛନ୍ ଏବେ ଆପଣମାନେ?
ଆମର୍ ଗାଁ ତି ଭଲ୍ ପାଏନ୍ ସପ୍ଲାଇ ହଉ, ଆମେ ଭଲ୍ କରି ରହମୁ, ସପ୍ଲାଇ ପାଏନ୍ ଯୋଗଉ।
ଯଦି ନାଇଁ ହେଲେ ଆପଣ କାଣା କରିବେ ଏ ବିଷୟରେ?
ନାଇଁ ଦେଲେ ଆର୍ କାଣା କର୍ମୁ, ଭୋଟ ନାଇଁ ଦଉଁ।
ଗାଁ ବୋଲେ ଏନ୍ତା କଥା ହେଇଛି ବୋଲ?
ହଁ, ଗାଁ ବାଲେ ହେନ୍ତା କଥା ହେଇଛୁଁ। ଭୋଟ ଯେନ୍ ଫିନି ଭୋଟ ଲାଗି ଆଇଲେ ଭୋଟ ନାଇଁ ଦଉ। ଆମର୍ ଗାଁ ତି ସପ୍ଲାଇ ପାଏନ୍ ହଉ ଆରୁ ଆମେ ଭଲ୍ ପାଏନ୍ ଖୁଁ ବେଲେ ସରକାର କେ ଆମେ ପୁନି ସୁବିଧା କର୍ମୁ। ଆମେ ବି ତ ତାକେ ବି ସେ ବି ସୁବିଧା କର ଆମକେ, ଆମେ ବି ସୁବିଧା, ଆମେ ଭୋଟ ଦେଲେ ତ ସେ ଭଲ୍ ଲୋକ ହେବା ନା।
ଏହି ଗାଁରେ ପାଖାପାଖି 780 ପରିବାର ବସବାସ କରିଥାନ୍ତି। ଏହି ଗାଁରେ ପାନୀୟ ଜଳ ଉତ୍ସ କହିଲେ 5ଟି ନଳକୂପ ରହିଛି। ହେଲେ ସମସ୍ତ ନଳକୂପରେ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ଏହା ପାନୀୟ ଜଳ ରୂପେ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ଲାଲ ଛକି ମରାଯାଇଥିଲେ ମଧ୍ୟ ଲୋକେ ବାଧ୍ୟ ହୋଇ ସେହି ନଳକୂପ ପାଣି ପିଉଛନ୍ତି। ଦୀର୍ଘ 22 ବର୍ଷ ହେଲା ପ୍ରଶାସନିକ ଅଧିକାରୀ ସହ ନିର୍ବାଚନ ଜନପ୍ରତିନିଧି ମଧ୍ୟ ଏହି ଗାଁ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଦୀର୍ଘ 22 ବର୍ଷ ହେଲା, କିନ୍ତୁ ପିଇବା ପାଇଁ ଭଲ ପାଣି ବୁନ୍ଦାଏ ମିଳିଲା ନାହିଁ। ଏହି ଫ୍ଲୋରାଇଡ୍ ପାଣି ପିଇବା ଦ୍ୱାରା ଗାଁ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେବା ସହ ଲୋକଙ୍କ ଗୋଡ଼ ହାତ ଦରଜ ହେଉଛି। ଛୋଟ ପିଲାମାନଙ୍କ ଦାନ୍ତ ହଳଦିଆ ଦେଖାଯିବା ସହ ବାସନକୁସନ ମଧ୍ୟ କଳଙ୍କି ଲାଗୁଛି।
ବର୍ତ୍ତମାନ ପାଣି ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଣି ନଦେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏ ବିଷୟରେ ଜିଲ୍ଲା ଜଳ ପରିମଳ ବିଭାଗର ଗୋପାଳ ଚନ୍ଦ୍ର ନାୟକଙ୍କ ସହ ଯୋଗାଯୋଗ କରିବାରୁ ଅତିଶୀଘ୍ର ପାଣି ଟ୍ୟାଙ୍କର ସାହାଯ୍ୟରେ ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ଉକ୍ତ ଗାଁରେ ବସୁଧା ଯୋଜନାର ଏକ ପ୍ରକଳ୍ପ ଆରମ୍ଭ ହେବ। ଆମେ ଡିସେମ୍ବର ମାସ ଶେଷ ସୁଦ୍ଧା ଗାଁକୁ ପାଣି ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଜିଲ୍ଲା ଜଳ ପରିମଳ ବିଭାଗର ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି ନା କାର୍ଯ୍ୟକାରୀ ହେଉଛି, ତାହା ଉପରେ ଆମର ନଜର।
ହଉ ସାର୍, ମୋର୍ ନାଁ ହଉଛେ ଲକ୍ଷ୍ମଣ ମାଝୀ ଆର୍ ଗାଁ ହଉଛେ ମୋର୍ କିରେଝୋଲା। ଆଉ ମୁଇଁ ଇନ ଜନସାଧାରଣ ସବକର୍ ସାମ୍ନାନେ ଗୋଟେ କଥା କହିବି ଆପଣଙ୍କ ପାଖରେ। ଆମର ଏଇଟା ହଉଛେ ଫ୍ଲୋରାଇଡ଼୍ ଏରିଆ। ଆଉ ବିଗତ 19 ବର୍ଷ ହେଲା ଆମର ଇନେ ଫ୍ଲୋରାଇଡ଼୍ ଚିହ୍ନଟ କଲେ ସରକାର। ଆଉ କିଛି ଦିନ ପାଇଁ ଆମକେ ପାଣି ଟ୍ୟାଙ୍କରରେ ପାଣି ଯୋଗାଲେ। ତାରପରେ କିଛି ଦିନର ପାଇଁ ବୋରୱେଲ୍ କୋଡ଼ିକିନା ଆମକୁ ପାଣି ସପ୍ଲାଏ କଲେ। ତାପରେ ଯେତେ ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ ଗୁଡ଼ାକ ସବୁ ବନ୍ଦ କରିଦେଲେ, ଲାଲ ଛକି ମାରିଦେଲେ। ଆଉ ଆଜି 5 ବର୍ଷ ଖଣ୍ଡେ କଲେ, ଆଜି ପର୍ଯ୍ୟନ୍ତ 10-12 ବର୍ଷ ହେଲା। ଆଉ ସରକାରକେ ଆମେ ଜଣାଲୁ, ବିଧାୟକ ମହାଶୟ ପାଖେ ବି ଆମର ଗାଁର କିଛି ବାବୁ ଗଲେ, ସେ ମହାଶୟ ସାଙ୍କସନ୍ କରିଦେଇଛନ୍ ଆମର ଗାଁକୁ ୱାଟର ସପ୍ଲାଏ ପାଇଁ। କିନ୍ତୁ ସାଙ୍କସନ୍ ହେଲା ପରେ ସେ କାମ ହଉ ହଉ ଏକ ବର୍ଷ ପାଖାପାଖି ଲାଗିଯିବା, ଯଦ୍ୱାରା ଆମେ ବିଷାକ୍ତ ପାଣି ପିଇକରି ଆମର ଦାନ୍ତ ଗୁଡ଼ାକ ସବୁ ହଳଦିଆ ହେଇଯାଉଛେ, କାମ କବାର୍ କରି ନାଇଁ ପାରବାର୍, ଆଣ୍ଠୁ ଗୁଡ଼ାକ ସବୁ ଦରଦ ହଉଛେ, ଆଉ ଯଦ୍ୱାରା କି ବହୁତ ଦିନ ବଞ୍ଚି ବି ନାଇଁ ପାରବାର୍। ଫାର୍ଷ୍ଟ ତ ଆମର ଦାନ୍ତ ପହଲା କଟି କଟି ଯାଉଛେ ସମସ୍ତଙ୍କର। ତ ଆମେ ଟିକେ ଜଣାଉଛୁ ସରକାରକେ କି ଯେ ଆମକୁ ପାଣି ଟ୍ୟାଙ୍କର ଦ୍ୱାରା ଆମର ଗାଁକୁ କିଛି ପାଣି ସପ୍ଲାଏ କରୁଥିଲେ, ସେ ପାଣି ଟାଙ୍କି ବନବା ପର୍ଯ୍ୟନ୍ତ, ସପ୍ଲାଏ ପର୍ଯ୍ୟନ୍ତ, ତ ବିଷାକ୍ତ ପାଣିରୁ ଆମେ ଟିକେ ମୁକ୍ତି ହେବୁ ବୋଲିକରି ଭାବୁଛୁ ଆଜ୍ଞା।
ନୂଆପଡ଼ା ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।